ମନରେ ଏକ ଅଭିଳାଷା ଆସିଲା। ଶୁକଦେବ, ପ୍ରାଧ୍ୟାପକ ଶୁକଦେବ ମହାନ୍ତି ବସିଛନ୍ତି, କହିଲେ ଟିକେ କୁହନ୍ତୁ ନା ସେ କଥା। ଯେତେବେଳେ ମହାରାଜ ଯୁଧିଷ୍ଠିର ପହଞ୍ଚିଲେ, ବିଚାର କଲେ ଏ ସଂସାରର ସର୍ବପ୍ରାଚୀନ କିଏ ଏବଂ ସର୍ବପ୍ରାଚୀନଙ୍କୁ ଦର୍ଶନ କରିବା ପାଇଁ ମନରେ ତାଙ୍କର ବ୍ୟାକୁଳତା ହେଲା, ଅଭୀପ୍ସା ହେଲା, ଅଭିଳାଷ ହେଲା। ଲୋମଶ ମହାମୁନିଙ୍କ ନିକଟରେ ଯାଇ ପହଞ୍ଚିଲେ। ଲୋମଶ ମହାମୁନିଙ୍କ ନିକଟରେ ଯାଇ ପହଞ୍ଚି ପଚାରିଲେ, ହେ ଲୋମଶ ମହାମୁନି, ଏ ସଂସାରରେ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଏ ସଂସାରରେ ସର୍ବପ୍ରାଚୀନ କିଏ? ଦେଖ ଦେଖ, ହନୁମାନଜୀ ବସିଛନ୍ତି ମଧ୍ୟ। ଇଏ ବାସ୍ତବିକ ହନୁମାନ, ଇଏ ଦେଉଳର ରକ୍ଷକ, ଶ୍ରୀମନ୍ଦିରର ରକ୍ଷକ ହନୁମାନ। ଇଏ ଯେପରି ହନୁମାନ କଳିଯୁଗରେ ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି, ହନୁମାନ ଜୟନ୍ତୀ ଦିନ ଜଗନ୍ନାଥ ମଧ୍ୟ ସ୍ୱୟଂ ହନୁମାନ। କାହିଁକିନା ଜଗନ୍ନାଥ ହନୁମାନ ଜୟନ୍ତୀ ଦିନ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା। ତ ମହାରାଜ ଯୁଧିଷ୍ଠିର ଲୋମଶ ମହାମୁନିଙ୍କ ନିକଟକୁ ଗଲେ। ଲୋମଶ ମହାମୁନି କହିଲେ, ହେ ରାଜନ, ଏ ସଂସାରର ମୁଁ ସର୍ବଶ୍ରେଷ୍ଠ ବା ସର୍ବପ୍ରାଚୀନ ନୁହେଁ। ମାନସରୋବର ନିକଟରେ ନାଡ଼ିଜଙ୍ଗ ନାମକ ବକ ବିରାଜମାନ କରିଛନ୍ତି, ଯେ କି ଦୁଇ ଦୁଇଟି ପ୍ରଳୟର ଦ୍ରଷ୍ଟା ଅଟନ୍ତି। ମହାରାଜ ଯୁଧିଷ୍ଠିର ଯାଇ ପହଞ୍ଚିଲେ ନାଡ଼ିଜଙ୍ଗ ବକଙ୍କ ନିକଟ। ନାଡ଼ିଜଙ୍ଗ ବକଙ୍କୁ ଦେଖିକିରି ଅଦ୍ଭୁତ ଆଶ୍ଚର୍ଯ୍ୟ ହେଇଗଲେ। ସୁବର୍ଣ୍ଣ ପକ୍ଷଯୁକ୍ତ ପକ୍ଷୀକୁ ସେ ମେଳାଇ ପଚାରିଲେ, ହେ ରାଜନ, କୁଆଡ଼େ ଆସିଲ? ନା, ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆପଣ ହିଁ ଏ ସଂସାରର ସର୍ବପ୍ରାଚୀନ ବୋଲି ଲୋମଶ ମହାମୁନି କହିଛନ୍ତି। କହିଲେ, ନା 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 ନା, ମୁଁ ଏ ସଂସାରର ସର୍ବପ୍ରାଚୀନ ନୁହେଁ। ମୋ ଠାରୁ ପ୍ରାଚୀନ ଅନତି ପୃଥିବ୍ୟାಂ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାಂ ଦୁର୍ଗେୟಂ ମାୟୟାಂ ଛାଦିତಂ ମମ। ଏଠାରୁ ବହୁ ଦୂରରେ ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ପୁଷ୍କରରେ ଅକୁପାର କୂର୍ମ ବାସ କରିଛନ୍ତି, ଯେ କି ଅନେକ ପ୍ରଳୟର ଦ୍ରଷ୍ଟା, ଯେ କି ବିଷ୍ଣୁ ଲକ୍ଷଣ ଲାଞ୍ଛିତ। ଏବଂ ଆସି ପହଞ୍ଚିଲେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ମହା ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ଏବଂ ସେଠାରେ ଯାଇ ଅକୁପାର କୂର୍ମଙ୍କୁ ସମ୍ବୋଧନ କଲେ, ହେ ଆର୍ଯ୍ୟ, ହେ ଅକୁପାର କୂର୍ମ, ଏ ଅକିଞ୍ଚନକୁ ଚର୍ମ ଚକ୍ଷୁରେ ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରାନ୍ତୁ। ଅକୁପାର କୂର୍ମ ଆସି ଧୀର ମନ୍ଥର ଗତିରେ ଆସି ପହଞ୍ଚିଲେ ଏବଂ କହିଲେ, ହେ ରାଜନ, ତୁମେ ମୋତେ ସର୍ବପ୍ରାଚୀନ ବୋଲି ସମ୍ବୋଧନ କଲ, ମୋତେ ଲଜ୍ଜିତ ଲାଗୁଛି। ମୁଁ ସର୍ବପ୍ରାଚୀନ ନୁହେଁ। ମୋ ଠାରୁ ପ୍ରାଚୀନ ଅନତି ଦୂରରେ ବିରାଜମାନ କରିଛନ୍ତି। କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ଯେଉଁ ମହାବୃକ୍ଷ ମହାପ୍ରଳୟ ସମୟରେ ଯେଉଁ ବଟପତ୍ରରେ ମୁଖାର ବିନ୍ଦେନ ପଦାର ବିନ୍ଦେ ସ୍ୱୟଂ ବଟକୃଷ୍ଣ ଯେଉଁ ମହାପ୍ରଳୟରେ ଭାସମାନ ହେଉଥିଲେ, ଯେଉଁ ମହାପ୍ରଳୟର ଯେଉଁ କାରଣୋଦକ ଜଳ ଯେଉଁ ମହାନ ସ୍ଥାନରୁ ସେ ଆବିର୍ଭାବ ହୁଅନ୍ତି, ସେଇଠାରେ ମହାବୃକ୍ଷ ବିରାଜମାନ କରିଛନ୍ତି। ତୁମେ ତାଙ୍କୁ ଦର୍ଶନ କର, ସେ ଅନେକ ପ୍ରଳୟର ଦ୍ରଷ୍ଟା ଅଟନ୍ତି। ପହଞ୍ଚିଲେ ଆସି କଳ୍ପବୃକ୍ଷଙ୍କ ନିକଟରେ ଆଲିଙ୍ଗନ କଲେ। ଦର୍ଶନ ମାତ୍ରରେ ଆନନ୍ଦ ସହ ସଞ୍ଚରିଗଲା ଶରୀରରେ। ସମ୍ବୋଧନ କଲେ, ହେ କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ପ୍ରଣାମ କଲେ, ମୁଣ୍ଡିଆ ମାରିଲେ, କହିଲେ, ହେ ବୃକ୍ଷରାଜ କଳ୍ପବୃକ୍ଷ। କହିଲେ, ନା ନା, ଏ ସଂସାରର ମୁଁ ପ୍ରାଚୀନ ନୁହେଁ। ଅନତି ଦୂରରେ, ମୋ ଠାରୁ ଅଳ୍ପ ଦୂରରେ ବିରାଜମାନ କରିଛନ୍ତି ସ୍ୱୟଂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତୌ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। କହିଲେ, ସେଠାରେ ଗୋଟିଏ ବେଦୀ ଅଛି, ଯେଉଁ ମହାଭାରତରେ ମଧ୍ୟ ବର୍ଣ୍ଣିତ ଅଛି। ସେ ବେଦୀ ହେଉଛି ସାଯୁଜ୍ୟ ମୁକ୍ତି ପ୍ରଦାୟକ ବେଦୀ, ଯେଉଁ ବେଦୀର ନାମ ହେଉଛି ବର୍ତ୍ତମାନ ରତ୍ନବେଦୀ, ରତ୍ନ ସିଂହାସନ। ଏବଂ ସେ ରତ୍ନ ସିଂହାସନ ହିଁ ସର୍ବପ୍ରାଚୀନ ଅଟନ୍ତି।
ଯେ କି ମହାପ୍ରଳୟରେ ମଧ୍ୟ ନଷ୍ଟ ହୁଏ ନା। ଏବଂ ସେ ବେଦୀ ଉପରେ ବିରାଜମାନ କରିଥିବା ଚତୁର୍ଦ୍ଧା ଦାରବୀ ତନୁ ଧାରଣ କରି ସ୍ୱୟଂ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହୋଇ ଜଗତକୁ ଉଦ୍ଧାର କରୁଛନ୍ତି। ତେଣୁ ଏ ସଂସାରର ତମେ ସର୍ବପ୍ରାଚୀନ। ଆପଣ ଦେଖୁଛନ୍ତି ଗୋଟିଏ ପାଲିକିରେ ଆସୁଛନ୍ତି ସ୍ୱୟଂ ରାମ, ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଧନ୍ୟ ଧନ୍ୟ ହେଲା ଯୋ ଚର୍ମ ଡୋଳା ସଜନୀ ଗୋ। ରାମକୃଷ୍ଣ ମଦନ ମୋହନ, ଏ ରାମକୃଷ୍ଣ ମଦନ ମୋହନ ଇଏ ହେଉଛନ୍ତି ଉତ୍ସବ ମୂର୍ତ୍ତି, ଚଳନ୍ତି ପ୍ରତିମା। ଏପଟେ ମହାପ୍ରଭୁଙ୍କର ଦୟାଣ ମାଳି, ମାଳିମା ରଣାମାନେ ମହାପ୍ରଭୁଙ୍କର ଫୁଲ ଘରୁ ଫୁଲଦାସୀମାନେ ମହାପ୍ରଭୁଙ୍କର ବେଶ ପାଇଁ ରଥ ଉପରେ ବିରାଜମାନ କରିଲେ, ପଟବସ୍ତ୍ର ପରିଧାନ କରିବେ ଏବଂ ମହାପ୍ରଭୁ ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ସଜ୍ଜିତ ହେବେ। ଅଧର ମାଳା, ଶ୍ରୀପୟର ମାଳା, ଡାକୁଆସି, ନାକଚେଣା, ଗଭା, ବିବିଧ ପୁଷ୍ପ ଅଳଙ୍କାର ମାନ ରଥ ଉପରକୁ ଯିବ ଏବଂ ଏହି ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁ ଶୃଙ୍ଗାର ହେବେ। ଏବଂ ରଥରେ ଏ ଯେଉଁ ଚଳନ୍ତି ବିଗ୍ରହ ମଦନ ମୋହନ ଏବଂ ରାମକୃଷ୍ଣ ବେନି ଭାଇ, ରାମକୃଷ୍ଣ ଏ ରାମ ମାନେ ତମେ ଅଯୋଧ୍ୟାର ରାମଚନ୍ଦ୍ର ନୁହନ୍ତି, ସେ ଦଶରଥ କୌଶଲ୍ୟାଙ୍କର ନନ୍ଦନ ରାମଚନ୍ଦ୍ର ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥମ। ଏ ପ୍ରାଣନାଥ ସ୍ୱୟଂ ରାମ ଏବଂ କୃଷ୍ଣ ଦୁଇ ଭାଇ, ସେ ପ୍ରତ୍ୟେକ ମହାପ୍ରଭୁ ବଡ଼ ଠାକୁରଙ୍କ ରଥରେ ବିଜୟ କରିବେ। ଏମାନଙ୍କୁ ମହାଜନ ପୁଷ୍ପାଳକମାନେ ଆଣୁଛନ୍ତି ଏବଂ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ କାନ୍ଧରେ କାନ୍ଧେଇଛନ୍ତି ଏବଂ ମହାଜନ ସେବକମାନେ ଦ୍ୱୟ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ରାମକୃଷ୍ଣ ବେନି ଭାଇ ରହିବେ ତାଳଧ୍ୱଜ ରଥରେ ଏବଂ ସ୍ୱୟଂ ମଦନ ମୋହନ ଯେ କି କୃଷ୍ଣ ରୂପ, କେହି କେହି କହନ୍ତି ମଦନ ମୋହନ କୃଷ୍ଣଙ୍କର କୃଷ୍ଣ ରୂପୀ, ନା ନା, ମଦନ ମୋହନ ମାନେ ତିନି ଅବତାରର ମିଳିତ ମୂର୍ତ୍ତି। ମୁଖେ ନୃହରି, ମୁଖାରବିନ୍ଦ ନୃସିଂହଙ୍କର ସ୍ୱରୂପ ଏବଂ ମୁଖେ ନୃହରି ଏବଂ ସର୍ବାଙ୍ଗ ଶରୀର କପାଳରେ ତାଙ୍କ ରାମାନନ୍ଦୀ ତିଳକ। ସେ ମଦନ ମୋହନ ହେଲେ ମଧ୍ୟ ତାଙ୍କର କପାଳରେ ରାମାନନ୍ଦୀ ତିଳକ ଏବଂ ସର୍ବାଙ୍ଗ ଶରୀର ହେଉଛି କୃଷ୍ଣମୟ। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ହରିମ ନାସାଗ୍ରେ ଗଜମୁକ୍ତି କଙ୍କର ତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପାସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଶ୍ରୀ ଗୋପାଳ ଚୂଡ଼ାମଣି। ରାମକୃଷ୍ଣ ବେନି ଭାଇ ତାଳଧ୍ୱଜ ରଥରେ ବିରାଜମାନ କରିବେ ଏବଂ ତତ ମଦନମୋହନ ସ୍ୱୟଂ ନନ୍ଦୀ ଘୋଷ ରଥରେ ବିରାଜମାନ କରିବେ। ତାଳଧ୍ୱଜ ରଥରେ ବଡ଼ ଠାକୁର ରାମକୃଷ୍ଣ ବେନି ଭାଇ, ସୁଭଦ୍ରାଙ୍କ ରଥରେ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟ ସମପ୍ରଭୋ ସ୍ୱୟଂ ସୁଦର୍ଶନ, ଜଗନ୍ନାଥଙ୍କ ରଥରେ ନନ୍ଦିଘୋଷ ରଥରେ ସ୍ୱୟଂ ପରମ ବ୍ରହ୍ମ ଏବଂ ମଦନମୋହନ ବିରାଜମାନ କରିବେ। ତତପରେ ମହାପ୍ରଭୁ ଏବେ ଢଳୁଛନ୍ତି, ଉନ୍ଧା ଚାଲିଛି, କାନୁଆସି ବନ୍ଧା ଚାଲିଛି, ବେଶ ଶୃଙ୍ଗାର ହବ, ଫୁଲ ମାଳ ଚୂଳ ଲାଗି ହବ ଏବଂ ମହାପ୍ରଭୁ ଘୋର ଘର ତାପରେ ଛେରା ପହରା ହବ। ଏ ଜାତିର ଜୀବନ ତୁମେ ପ୍ରଭୁ, ତୁମେ ଏ ଜାତିର ଜୀବନ ଅଟ। ଏ ଜାତିର କୌଣସି ପରିଚୟ ନାହିଁ, ଏ ଜାତିର କୌଣସି ସ୍ୱତନ୍ତ୍ରତା ନାହିଁ। ଏ ଜାତିର ଧନ ତୁମେ, ଏ ଜାତିର ଜୀବନ ତୁମେ, ଏ ଜାତିର ଗରିମା ତୁମେ। ଏ ଜାତି ତୁମକୁ ନେଇ ଗର୍ବିତ। ସେଥିପାଇଁ କପିଳ ସଂହିତାରେ କୁହାଗଲା, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଏଡ଼େ ବଡ଼ ବାକ୍ୟ ଯେତେବେଳେ ଘୋଷଣା କରାଗଲା, ଆଶ୍ଚର୍ଯ୍ୟ ଲାଗେ ନା? ଆରେ କ'ଣ ଏ ଦେଶରେ ଅଛି? ଏ ଜାତିର ଗୌରବ କ'ଣ? ଏ ଜାତିର ମହକ କ'ଣ? ଏ ଜାତିର ଇତିହାସ କ'ଣ?
ଏ ଜାତିର ଇତିହାସ, ଏ ଜାତିର ଭୂଗୋଳ, ଏ ଜାତିର ସାହିତ୍ୟ, ଏ ଜାତିର ସଂସ୍କୃତି, ଏ ଜାତିର ପରମ୍ପରା, ଏ ଜାତିର ଜନଜୀବନ। ଆମେ ଚିତଉ ପିଠାଟିଏ ଖାଇଲେ ମଧ୍ୟ ଚିତଉ ଅମାବାସ୍ୟା ଦିନ ଚିତା ଲାଗି ହେଲା ପରେ କାଳିଆ ସାଆନ୍ତଙ୍କୁ ଚିତଉ ଖାଇବାକୁ ଦେଇ ଆମେ ଚିତଉ ଖାଇଥାଉ। ବଉଳ ଅମାବାସ୍ୟା ଦିନ ବଉଳ ଲାଗି ହେଲେ ଆମେ ବଉଳ ଗଇଁଠା ପିଠା ଖାଇଥାଉ। ଦୋଳ ପୂର୍ଣ୍ଣିମା ଦିନ କଷି ଆମ୍ବ ଲାଗି ହେଲେ ଆମେ ଆମ୍ବ ଗ୍ରହଣ କରିଥାଉ। ଆମର ସବୁକିଛି ଆପଣ। ଜାତିର ଜୀବନ ତୁମେ ପ୍ରଭୁ ଜନାର୍ଦ୍ଦନ, ଜାତିର ଜୀବନ ତୁମେ ପ୍ରଭୁ ଜନାର୍ଦ୍ଦନ, ଜାତି ଗୌରବ ତୁମେ, ଜାତିର ପ୍ରାଣ ଧନ। ତୁମେ ହେଉଛ ଆମର ଧନ, ତୁମେ ହେଉଛ ଆମର ଜନ, ତୁମେ ହେଉଛ ଆମର ପରିଚୟ। ଜାତିର କଲ୍ୟାଣ ଲାଗି ଜାଣେ ପ୍ରଭୁ କି ଯାତନା ଥିଲେ ତୁମେ ଭୋଗି। ତୁମେ ଜାତି ପାଇଁ କ'ଣ ନ କରିଛ? ଜାତି ପାଇଁ ତୁମେ ସବୁ କିଛି ଦେଇଛ। ତୁମେ ଜାତିକି ଭାରି ଭଲ ପାଅ। ସିଏ ଯୋଉଠି ଥାନ୍ତୁ, ସିଏ ଯୋଉଠି ରହିଥାନ୍ତୁ, ସେ ନୀଳାଚଳ ନିବାସୀ, ସେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ, ଏ ଜାତିର ପ୍ରାଣ ତୁମେ। ତୁମେ ବିଶ୍ୱପିତା ବୋଲି ତୁମେ ବିଶ୍ୱରେ ବନ୍ଦିତ। ତୁମେ ବିଶ୍ୱପିତା, ତୁମେ ବିଶ୍ୱରେ ବନ୍ଦିତ ଏବଂ ତୁମେ ସମସ୍ତ ସନ୍ତାନ ମାନେ ଅଟକି ବିହିତ। ପୁତ୍ର ହେଲେ ଦୁଇ ଦୂର ଗୁଣ, ପିତା କି ହୁଅଇ ତାର ବିପଦ କାରଣ। ଆମେ ଦେଖନ୍ତୁ, ଏଇ ମଦନ ମୋହନଙ୍କୁ ଦର୍ଶନ କରନ୍ତୁ। ଏଇ ମଦନ ମୋହନ ହିଁ ଅକ୍ଷୟ ତୃତୀୟା ଦିନ ରଥ ଖଳା ନିକଟରେ ଆଗରେ ଆଜ୍ଞାମାଳ ଯାଇଥିଲା ଏବଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀ କର ଉପସ୍ଥିତିରେ ଏ ରଥର ନିର୍ମାଣ ପାଇଁ ଯେଉଁ ରଥ ତାଳ ଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥରେ ଆଜି ମହାପ୍ରଭୁ ନବଦିନାତ୍ମିକ ଯାତ୍ରା କରିବେ ବୋଲି ବିରାଜମାନ କରିଛନ୍ତି, ସେଇ ରଥକୁ ସ୍ୱୟଂ ମଦନ ମୋହନଙ୍କର ଉପସ୍ଥିତିରେ ହିଁ ଏ ରଥ ନିର୍ମାଣର ଅୟମାରମ୍ଭ ହୋଇଥିଲା। ତୁମେ ପ୍ରଭୁ ଇଚ୍ଛାମୟ, ଚିନ୍ତାର ଅତୀତ ତୁମେ। ତମେ ଇଚ୍ଛାମୟ, ତମେ ଆଜି ଇଚ୍ଛା କଲ ବୋଲି ଆଜି ବର୍ଷା ହଉଛି। କେତେ ଗରମ ହଉଥିଲା ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ମହାପ୍ରଭୁ ଆପଣ 42 ଦିନ ଧରି ଚନ୍ଦନ ଲାଗି ହେଲ, ଆଲଟ ଲାଗି ହେଲ, ପଣା ଭୋଗ ଖାଇଲ। ଅଧିକ ମାସ ବା ମଳ ମାସ ପଡ଼ିଲା, ପୁଣି 30 ଦିନ ଅଧିକ ଚନ୍ଦନ ଲାଗି ହେଲା। ତମେ ଯେପରି ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ଶୀତଳ ଉପଚାର ଆମେମାନେ ଆୟୋଜନ କରିଥାଉ, ମହାପ୍ରଭୁ ମଧ୍ୟ ସେପରି ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ପରି ଚଳୁଛନ୍ତି। ତୁମେ ପ୍ରଭୁ ଇଚ୍ଛାମୟ, ଚିନ୍ତାର ଅତୀତ ତୁମେ। ତମକୁ କିଏ ଚିନ୍ତା କରିପାରେ ନା। ଯସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରହିତଂ ମାୟା ଜଗତ୍ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନଃ। ଯಂ ଧତ୍ୱା ସମାଧି ସମିତବୋ, ଯಂ ଧତ୍ୱା ମୁନୟଃ ସମାଧି ସମିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ ତಂ ବନ୍ଦେ ପୁରୁଷୋତ୍ତମଂ ମମାକ୍ଷ କମଳଂ ନିତ୍ୟಂ ବିଭୁ ନିଶ୍ଚଳಂ। ତୁମକୁ ଜପି ଜପି କଳ୍ପ କଳ୍ପାନ୍ତ ବିତି ଯାଇଥିଲେ ମଧ୍ୟ ତମକୁ ଦର୍ଶନ କରିପାରନ୍ତି ନାହିଁ।